ଟାଟା।
ବାରିର ସବୁ ଗଛଠୁ ଏଇ ଗଛର ଆମ୍ବଟା ସବୁଠୁ ମିଠା। ଏଇ କ୍ୟାରେକ୍ଟରରେ ମୁଁ ସର୍ଟଟା ପ୍ଲେ କରିଛି। ଭାଇମାନେ, ଜୟ ଜଗନ୍ନାଥ, welcome to my new vlog. ଏବେ ସମୟ ସକାଳର 9ଟା। ଆଉ ଏବେ ଆମେ ଭିଡ଼ିଓ ସୁଟ୍ କରୁଥିଲୁ। ଦେଖନ୍ତୁ, ପୁପୁନ ଭାଇଙ୍କର ଆଉ ସୋନୁ ଭାଇଙ୍କର ଘରକୁ ଆସିଛନ୍ତି। ଆଉ ପୁପୁନ ଭାଇଙ୍କର ଭିଡ଼ିଓ ସୁଟ୍ ଥିଲା। ଦେଖନ୍ତୁ, ସେ ଗୋଟେ ନକଲି ଚୁଟି ଆଣିଛନ୍ତି। ଆଉ ଏଇଟା ଗୋଟେ ଗାର୍ଲ କ୍ୟାରେକ୍ଟର ପାଇଁ ଓଢ଼ଣୀ ଆଣିକି ଆସିଛନ୍ତି। ଏଇ ତିନିଟା ଜିନିଷକୁ ନେଇକି ଆମର ଭିଡ଼ିଓ ହେବ। ଆଉ ଆମେ ଏବେ କରୁଥିଲୁ ଭିଡ଼ିଓ, ସେଇ ସମୟରେ ଆମ ମାମୁଙ୍କର ଏଇନେ ଫୋନ୍ ଆସିଲା। ମୁଁ ଯେଉଁ କାଲି ନା ପରଦିନ ତାଙ୍କର ଗ୍ଲାସ୍ ପକେଇଥିଲି, ସେ ଜାଣିନଥିଲେ। ସିଏ ଏବେ ଜଷ୍ଟ ମୋର ଭିଡ଼ିଓ ଦେଖିକି ମୋତେ ଫୋନ୍ କଲେ। ଭାଇମାନେ ଦେଖନ୍ତୁ, ଏଇ ଭାଇମାନଙ୍କର ଯାହା ସୁଟ୍ରେ ମୋ କ୍ୟାରେକ୍ଟର ଯାହା ଥିଲା, ମୁଁ ତାକୁ ସବୁ ପ୍ଲେ କରିସାରିଲିଣି। ଏଠି ଦେଖନ୍ତୁ, ସ୍କ୍ରିପ୍ଟରେ ଯାହା ଲେଖା ହେଇଛି, ମୋର ଏଇ ଫାଦରର କ୍ୟାରେକ୍ଟର ଥିଲା, ମୁଁ ସେଇଟା ସାରି ସାରିଲିଣି। ଆଉ ଦୁଇ ଜଣଙ୍କର ଚାଲିଛି ସୁଟ୍। ଏଇ କ୍ୟାରେକ୍ଟରରେ ମୁଁ ସର୍ଟଟା ପ୍ଲେ କରିଛି। ଆପଣ ଯଦି ଦେଖିବାକୁ ଚାହିଁବେ, ତାହେଲେ ଭାଇଙ୍କ ସର୍ଟକୁ ଯାଇକି ଦେଖିପାରିବେ।
ହ୍ୟାଲୋ ଗାଇସ୍, ମୁଁ ଦିଟା ରୋଲ୍ ପ୍ଲେ କରୁଛି, ଗୋଟେ ଗାର୍ଲସ ଆଉ ଗୋଟେ ବଏଜ୍।
ଆଉ ଇଏ ଭାଇ ଆମର କ୍ୟାମେରା ଧରିଛନ୍ତି ଆଉ ଏଡ଼ିଟିଂ ବି ୟାଙ୍କ ହାତରେ। ଭାଇମାନେ, ଏବେ ସମୟ ହେଉଛି 10ଟା 45। ଆଉ ଏବେ ମୁଁ ବାହାରିଲି ଗୁଗୁକୁ ଆଣିବା ପାଇଁ। ଗୁଗୁର ସ୍କୁଲରୁ ଆଜି ଏବେ ଛୁଟି ହେବ, ତାର ପରୀକ୍ଷା ଥିଲା, ସେଥିପାଇଁ ମୁଁ ତାକୁ ଯାଉଛି ଏବେ ଆଣିକି ଆସିବି। ମୁଁ ଆସି ପହଞ୍ଚି ଯାଇଛି ଗୁଗୁର ସ୍କୁଲରେ। ଆଉ ଘଣ୍ଟି ବେଲ୍ ବାଜିଯାଇଛି, କିନ୍ତୁ ଗୁଗୁ ଏବେ ଆସିନି। ଆସିଗଲା, ଏଇଠି ଆସୁଛି ସେଠି। ଦେଖନ୍ତୁ, ଆମେ ଏବେ ବାଟରେ ଯାଉଥିଲୁ ଆଉ ଏ ମୋ ହ୍ୟାଣ୍ଡେଲଟା ଟିକେ ତଳୁଆ ଅଛି, ସେଥିପାଇଁ ଏ ହ୍ୟାଣ୍ଡେଲଟା ଟିକେ ଉଞ୍ଚା କରିବା ପାଇଁ ଆସିଛୁ। ଆଉ ଆମର ଏଇ ଭାଇଙ୍କ ପାଖକୁ ଆସିଛୁ। ଭାଇମାନେ, ଏବେ ମୁଁ ଗୁଗୁକୁ ନେଇକି ଯାଉଥିଲି ଆଉ ଟିକେ ଆସିଛୁ ଜୁସ୍ ଦୋକାନ। ଏଠି ଟିକେ ଜୁସ୍ ପିଇବୁ, ତାପରେ ଯିବୁ। ଦେଖନ୍ତୁ, ଆମେ ଏବେ ଯୋଡ଼େ ଚାଉଳି ଆଣିକି ଆସିଯାଇଛୁ। ଚାଲ ପିଅ। ଭାଇମାନେ, ଗୁଗୁକୁ ଛାଡ଼ିକି ଏବେ ଆସି ପହଞ୍ଚିଛି ଘରେ। ଆଉ ପ୍ରବଳ ଖରା, ଟିକେ ସମୟ ଗଲେ ବି ପୁରା ମାନେ ଖରା ଅଧିକ ଜୋର ହେଉଛି, ମୁଣ୍ଡ ଖାଲି ବୁଲେଇଲା ଭଳିଆ ଲାଗୁଛି। ଭାଇମାନେ, ଏବେ ସମୟ 3ଟା। ଆଉ ଏବେ ମୁଁ ଯାଉଛି ଆମ ମାମୁଁକୁ ଛାଡ଼ିବା ପାଇଁ। ଦେଖନ୍ତୁ, ମାମୁଁକୁ ନେଇକି ଯାଉଛି। ପାଇଁ ଟିକେ ମିଠା ନେବେ, ସେଥିପାଇଁ ଆମେ ଏଇଠି ଅପେକ୍ଷା କରୁଛୁ। ତ ଏଇ ମିଠା ଦୋକାନରୁ ଆମେ ନେବେ, ବେହେରା ସୁଇଟ୍ସ। ତା ଭିତରେ ମାମୁଁ ଅଛନ୍ତି, ମିଠା ଆଣୁଛନ୍ତି। ଆଣିଲା ପରେ ଆମେ ଯିବୁ। ଏବେ ମାମୁଁ ମିଠା ନେଲେ ଆଉ ଏଠି ନେଇଛନ୍ତି ବିସ୍କୁଟ, ମିକ୍ସଚର, ତିନିଟା ଜିନିଷ ନେଲେ। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମୋ ମାମୁଁଙ୍କର ମାମୁଁ ଘର। ଏଇଟା ମୋ ମାମୁଁଙ୍କର ମାମୁଁ ଘର। ଦେଖନ୍ତୁ, ଏଇଠି ଯେଉଁ ନାଲି ସାର୍ଟ ପିନ୍ଧିଛନ୍ତି, ଇଏ ହେଉଛନ୍ତି ମୋର ଆଲୁ ମାମୁଁ ଆଉ ତାଙ୍କ ଝିଅ। ଆଉ ଇଏ ମୋର ଅନୁ ମାମୁଁ। ମାନେ ମିଶିକି ଏନେ ଝିଅ ସାଙ୍ଗରେ ଖେଳୁଛନ୍ତି, ଦେଖନ୍ତୁ।
ହେଇ ହେଇ, ଦେଖ ଦେଖ, ଏଇ ହେଇ ହେଇ।
ଟାଟା।
ଟାଟା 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 ଟାଟା।
ଭାଇମାନେ ଦେଖନ୍ତୁ, ଆମ ମାମୁଁଙ୍କର ଏଇ ଘର, ଏଇଠି ଘର। ଘରର ସାଇଡ଼ରେ ଗଛଟା ଲାଗିଛି, ଛୋଟ ଛୋଟ ଆମ୍ବ ଧରିଛି। ମୁଁ ଏଥିରୁ ଏଇନେ ତିନି ଚାରିଟା ଖଣ୍ଡେ ଆମ୍ବ ତୋଳିକି ନେଇକି ଯିବି।
କଞ୍ଚା ଆମ୍ବ।
ଆଉ ଏପଟେ ଦେଖନ୍ତୁ ପଣସ। ବଢ଼ିଆ ଲୋକେସନରେ ଘରଟା ହେଇଛି। ଆଉ ଦେଖନ୍ତୁ, ମୁଁ ଏବେ ମାମୁଁଙ୍କ ସହିତ ବାରିକୁ ଆସିଛି। ଆଉ ବାରିରେ ତାଙ୍କର କ'ଣ କ'ଣ ଫସଲ ହେଇଛି, ମୋତେ ଆଣିକି ଆସିଛନ୍ତି ଦେଖେଇବାକୁ। ମୁଁ ଆପଣଙ୍କୁ ଗୋଟି ଗୋଟି ଦେଖାଉଛି। ତ ଏଇଟା ଗୋଟେ ଲଙ୍କା ଗଛ ଲାଗିଛି, ଏଠି ସବୁ ଲଙ୍କା ଧରିଛି। ଆଉ ଏଇଟା ବାଇଗଣ ଗଛ, ବାଇଗଣର ଫୁଲ ଧରିଛି। ବାଇଗଣ କାଇଁ? ହଁ, ଏଇଠି ଗୋଟେ ବାଇଗଣ ଧରିଛି। ଏଇଠି ଗୋଟେ ବାଇଗଣ ଧରିଛି। ଆ ହେ, କଣ୍ଟା ପଶିଗଲା। ବାଇଗଣ ଧରିଛି ଏଇଠି ଦେଖନ୍ତୁ ଗୋଟେ। ମାମୁଁ ହେଲା ଆଗରେ ଆଗରେ ଯାଉଛନ୍ତି, ମୋତେ ଦେଖେଇବେ କେଉଁଠି କେଉଁଠି କ'ଣ ସବୁ ବାଇଗଣ, ଯାହା ଯାହା ପରିବା ଧରିଛି, ମୋତେ ଦେଖେଇବେ ଗୋଟି ଗୋଟି।
ବାଇଗଣ ଆଉ ନାହିଁ।
ଏଠି ଦେଖନ୍ତୁ, ବାଇଗଣ ପୁରା ଚାରିଆଡ଼ ଖାଲି ବାଇଗଣ ଗଛ। ବାଇଗଣର ପ୍ରବଳ ଚାଷ ହେଇଛି। ସେଠି ଦେଖନ୍ତୁ, ଯୋଡ଼େ ବାଇଗଣ ଧରିଛି। ଏଇଠି ଦେଖନ୍ତୁ, ଏଇଠି ଯୋଡ଼େ ବାଇଗଣ ଧରିଛି, ଭଲ ସୁସ୍ତିଆ ବାଇଗଣ ଯୋଡ଼େ। ଦେଖନ୍ତୁ, ଏ ବାରିରେ ଏପଟ ଯାକ ସବୁଆଡ଼େ ଖାଲି ଟମାଟୋ। ଦେଖନ୍ତୁ, ଚାରିଆଡ଼େ ଖାଲି ଟମାଟୋ ଚାଷ ହେଇଛି, ବିନା ସାର ପିଡ଼ିଆରେ ତିଆରି ହେଇଛି। ଆକୁ ଆପଣ ଡାଇରେକ୍ଟ କଞ୍ଚା ନେଇକି ବି ଖାଇପାରିବେ, ଦେହ ପାଇଁ ଭଲ। ପୁଅ ସେତେ ଦୁଷ୍ଟ ନୁହଁ, ଭଲ ପିଲାଟେ, ପାଠ ବି ଭଲ ପଢ଼ୁଛି। ଏଠି ଦେଖନ୍ତୁ, କଦଳୀ ଧରିଛି। ଏଇଟା ହେଉଛି ପାଟଗୋରା କଦଳୀ। ଏ ଗଛଟା ପୁରା ହାତ ପାଖରେ, ଆଉ କେତେ ସାରା ଆମ୍ବ ଧରିଛି, ବହୁତ ଆମ୍ବ ଧରିଛି। ମୁଁ ଗୋଟେ ଆପଣଙ୍କ ହାତରେ ଦେଖାଉଛି ଆ ସାଇଜ୍ କେତେ ଅଛି। ଦେଖନ୍ତୁ, କେଡ଼େ କେଡ଼େ ମାନେ ଆମ୍ବ ଧରିଛି। ମାମୁଁ କହୁଛନ୍ତି ଯେ ଏଇ ଆମ୍ବ ଗଛଟାରେ ଯେଉଁ ଆମ୍ବ ଧରିଛି, ଏଇଟା ସବୁଠୁ ମିଠା। ତାଙ୍କ ବାରିର ସବୁ ଗଛଠୁ ଏଇ ଗଛର ଆମ୍ବଟା ସବୁଠୁ ମିଠା।
ମାନେ ଦେଖନ୍ତୁ, ଏଠି ଭଣ୍ଡା ଗଛରେ ଭଣ୍ଡା ଧରିଛି। ଏଠି ଯୋଡ଼େ ତିନିଟା ଚାରିଟା ଭଣ୍ଡା ଗଛ ଅଛି। ଅଜା ଏଠି ନଡ଼ିଆ ଛଡ଼ଉଛନ୍ତି ଆମ ପାଇଁ, ଆମେ ନବୁ ବୋଲି। ମାନେ ଦେଖନ୍ତୁ, ଏଇଟା ହେଉଛି ଆମ ମାମୁଙ୍କ ଘର। ଟୋଟାଲ୍ ଟୁର୍ଟା ଦେଉଛି ଦେଖନ୍ତୁ। ଏଇ ଯେଉଁ ଛାତ ଉପରେ ମୁଁ ଛିଡ଼ା ହେଇଛି, ଛାତକୁ ଲାଗିକି ଦେଖନ୍ତୁ, ଏଠି ନରକୋଳି ଗଛ ଅଛି। କେତେ ସାରା ନରକୋଳି ଧରିଛି ଦେଖନ୍ତୁ। ମୁଁ ବି ଗୋଟେ ଆଣି ଖାଉଛି, ଅଦା ଖାଇସାରିଲେଣି। ଏଠି ଦେଖନ୍ତୁ, ମାମୁଙ୍କ ବାରିରେ କେତେ ସାରା ନଡ଼ିଆ ଧରିଛି, ନଡ଼ିଆ ଗଛ।
ହସି ଦଉଟି, ହସି ଦଉଟି, ହସି ଦଉଟି, ରାଜା ହସ, ହସି ଦଉଟି, ହା ହା।
ଏବେ ସମୟ 4:30, ଆଉ ମୁଁ ଏବେ ଯାଉଛି ଆମ ମାମୁଁ ଘର। ମାମୁଁକୁ ଛାଡ଼ିଦେଲି ତାଙ୍କ ମାମୁଁ ଘରେ, ଆଉ ଆମ ଆଲୁ ମାମୁଁ ନେଇକି ଯିବେ, ତାଙ୍କୁ ଘରେ ଛାଡ଼ିବେ। ମୋର ସବୁ କାମ ସରିଲା, ମୁଁ ଯାଉଛି ଏଥରିକ ଆମ ଘରକୁ ଯିବି ପୁରୀ, ତାପରେ ଏଡ଼ିଟିଂ କରିବି। ମାମୁଁକୁ ଏଠି ଛାଡ଼ିଦେଲି, ଛାଡ଼ି ଦେଇକି ମୁଁ ଚାଲିଲି ଘରକୁ। ଫଟୋଟା କେହି ଦେଖିନଥିବେ ଆଗରୁ। ଦେଖନ୍ତୁ, ମୁଁ ଏଠି ଯିବା ବାଟେ ଦେଖିଲି ଏଠି ପାଖରେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ସେଥିପାଇଁ ଏଠି ରହିଲି, ଦେଖୁଛି କ୍ରିକେଟ୍ ମ୍ୟାଚ୍।
ହଁ, ଏ ଖୁବ ସୁନ୍ଦର ବଲ୍ ଥିଲା।
ଏପଟେ ଦେଖନ୍ତୁ, ବ୍ୟାଟିଂ ଟିମ୍ରେ ପିଲାମାନେ।
ଲକ୍ଷ୍ୟ କରୁଛୁ, ଏକ ଲାଇନରେ ବଲ୍ ଥିଲା, ନିଜ ପାଦରେ ଆସିକି ବଲଟି ଏଣ୍ଡ ହେଉଥିଲା।
ଏପଟେ ଦେଖନ୍ତୁ, ବ୍ୟାଟିଂ ଟିମ୍ର ପିଲାମାନେ ସମସ୍ତେ ଏଠି ବସିକି ଦେଖୁଛନ୍ତି। ଆଉ ମ୍ୟାଚ୍ ଏଠି ଚାଲିଛି, ଧମାସ୍ଥାନ ମ୍ୟାଚ୍ ଚାଲିଛି। ସମସ୍ତେ ୟୁନିଫର୍ମରେ ଅଛନ୍ତି, ଗୋଟେ ପ୍ରଫେସନାଲ୍ ଲେଭେଲର ମ୍ୟାଚ୍ ଚାଲିଛି। ଏଠି ହେଲା କମେଣ୍ଟ୍ରି ଚାଲିଛି, ଏଠି କମେଣ୍ଟ୍ରି ଚାଲିଛି, ଏପଟେ ମ୍ୟାଚ୍ ଚାଲିଛି। ଭାଇମାନେ ଦେଖନ୍ତୁ, ମ୍ୟାଚ୍ ଦେଖି ସାରିଲା ପରେ ମୁଁ ଏବେ ଯାଉଛି ଘରକୁ, ଫେରି ଯାଉଛି। ଆଉ କେତେ ସାରା ଲୋକ ଦେଖନ୍ତୁ ଏଠି ଅପେକ୍ଷା କରି ଖେଳ ଦେଖୁଛନ୍ତି। ରୋଡ଼ରେ ଯେଉଁମାନେ ବି ଗାଡ଼ି ନେଇକି ଯାଉଛନ୍ତି, ସମସ୍ତେ ରୋକିକି ଦେଖୁଛନ୍ତି, ଏତେ ଭଲସେ ଖେଳ ହେଉଛି। ଦେଖନ୍ତୁ, କେତେ ସାରା ଗାଡ଼ି ଏଇଠି ଅଛି। ସମସ୍ତେ ଏଠି ଗାଡ଼ି ରୋକିକି ଅପେକ୍ଷା କରି ଦେଖୁଛନ୍ତି କେମିତି ମ୍ୟାଚ୍ ଚାଲିଛି। ଆଉ ସେ ଫିଲ୍ଡରେ ଚାଲିଛି ମ୍ୟାଚ୍। ଲୋକ ଦେଖନ୍ତୁ, କେତେ ସାରା ବି ଦର୍ଶକ ଏଠି ବସିକି ଦେଖୁଛନ୍ତି ଖେଳ। ଭାଇମାନେ ଦେଖନ୍ତୁ, ଯିବା ବାଟରେ ଏଇଠି ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେ ମ୍ୟାଡ଼ାମ୍ ଯେଉଁ ଗାଡ଼ିରେ ବସିଛନ୍ତି ସେ ପଡ଼ିଗଲେ, ସେଥିପାଇଁ ତାଙ୍କୁ ସମସ୍ତେ ଦେଖନ୍ତୁ ନେଇକି ଯାଉଛନ୍ତି ହସ୍ପିଟାଲ। ଭାଇମାନେ ଦେଖନ୍ତୁ, ମାମୁଁଙ୍କୁ ଛାଡ଼ି ଆସିବା ବାଟରେ ଏଇଠି ଟିକେ ରହିଗଲି ଟିକେ ନୂଆ ନଈ ପାଖରେ। ବ୍ରିଜ୍ ଉପରୁ ନଈର ନଜାରାଟା ବଢ଼ିଆ ଦେଖାଯାଉଛି, ସେଥିପାଇଁ ମୁଁ ରହିକି ଦେଖୁଛି। ଦେଖନ୍ତୁ, ଦେଖନ୍ତୁ ଏଠାର ନଜାରାଟା କେମିତି ଅଛି। ମୁଁ ଏବେ ଅଛି ବ୍ରିଜ୍ ଉପରେ, ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ବାଲି ଅଛି। ଏଠି ପ୍ରାୟ ଲୋକ ଆସନ୍ତି ଫିଷ୍ଟ ଆଉ ଭୋଜି କରିବା ପାଇଁ। ସେଠି ବି ଅଛନ୍ତି ବହୁତ ସାରା ଲୋକ, ଭୋଜି କରୁଛନ୍ତି ଏବେ ବି। ଆଉ ଏଠି ଯୋଉଟେ ଡଙ୍ଗା ଅଛି। ମାନେ ଏବେ ସମୟ ରାତିର 8ଟା, ଆଉ ଏବେ ଆମ ଘରକୁ ଆସିଛନ୍ତି ଅଙ୍କଲ ଆଣ୍ଟି। ଦେଖନ୍ତୁ, ଅଙ୍କଲ ଆସିଛନ୍ତି ଆମ ଘରକୁ, ଆଉ ଏଇଠି ଆମର ଆଣ୍ଟି ବସିଛନ୍ତି ଦେଖନ୍ତୁ। ଆଉ ଆମ ପାଇଁ କେତେ ସାରା ମିଠା ଆଉ କେତେ ସାରା ଜିନିଷ ଧରିକି ଆସିଛନ୍ତି। ଆଉ ତାଙ୍କର ଝିଅଙ୍କର ନିର୍ବନ୍ଧ ଅଛି, ଆଉ ସିଏ ମୋର ସାନ ଭଉଣୀ ଭଳିଆ ହେବେ, ତାଙ୍କର ନିର୍ବନ୍ଧ ଅଛି, ସେଥିପାଇଁ ଆମକୁ ଡାକିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଅଙ୍କଲ ଆଣ୍ଟିଙ୍କର ମୁଁ ଏଠି ଭିଡ଼ିଓ ବନାଉଥିଲି, ସିଏ ମୋତେ ପଚାରିଲେ, ମୁଁ ସେଥିପାଇଁ ତାଙ୍କର ଏଠି ସବସ୍କ୍ରାଇବ୍ କରେଇଦେଲି। ଆଉ ଚ୍ୟାନେଲକୁ ଅଙ୍କଲଙ୍କ ମୋବାଇଲ ସବସ୍କ୍ରାଇବ୍ କରିଦେଇଛି। ମୋର ଯେତେବେଳେ ନୂଆ ଭିଡ଼ିଓ ଯିବ ସେ ଦେଖିବେ। ମୋର ଏଇଟା କାଲି ଯିବ, ଆପଣ ଦେଖିପାରିବେ। ଏଠି ଯିବା ବାଟରେ ମୁଁ ଦେଖିଲି ଏଠି କ୍ରିକେଟ ମ୍ୟାଚ୍।
ହାତ ଅଛି ମୂଲ୍ୟବାନ, ଆଉ ଚାରୋଟି ୱିକେଟ୍।
ହଉ ଭାଇମାନେ ଦେଖନ୍ତୁ।
ଦୁଇଟି ବୋଲର, ତିନୋଟି ବୋଲର ତିନି ତିନି ପକାଇ ପାରିବେ।